ଜଗନ୍ନାଥ। ମୋ ନାଁ ସରିତା ମିଶ୍ର ଆଉ ମୁଁ ହାଇଦ୍ରାବାଦରୁ ଆସିଛି। ଆଉ ବହୁତ ସୁନ୍ଦର ଦର୍ଶନ ରହିଲା ଆଉ ଏଠି ବହୁତ ସୁନ୍ଦର ବି ଆୟୋଜନ ବି ହେଇଛି। ଆପଣ ସମସ୍ତେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଆଉ ରାଧାରାଣୀଙ୍କ ବହୁତ ଆଶୀର୍ବାଦ ନେଇକି ଯାଆନ୍ତୁ।
ଦେଖନ୍ତୁ, ହାଇଦ୍ରାବାଦରୁ ଆସିଛନ୍ତି, ବର୍ତ୍ତମାନ ଏଠି ସତ୍ୟବାଦୀ ପୁରୀରେ ଆପଣ ରାଧା ପାଦ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ, ଏଇଟା ପଚାରିବା କଥା ବି ନୁହେଁ। ସୋ ତାଙ୍କ କୃପାରୁ ଆସିଲି ଆଉ ସେତିକି ହିଁ ପ୍ରାର୍ଥନା ମୋର କି ସମସ୍ତଙ୍କୁ ସେମିତି କୃପା ହଉ କି ସମସ୍ତେ ଆସିକି ଦର୍ଶନ କରନ୍ତୁ। ଆଗରୁ ବହୁତ ଥର ଆସିଛି। ନା, ଏଇଟା ପ୍ରଥମ ଥର ମୁଁ କରୁଛି ଅଁଳା ନବମୀ ଦର୍ଶନ। ତା ପୂର୍ବରୁ ବି କରିଛି। ତ ଏଇଠି ଆମ ନନା ବି ଯିଏ ଚିହ୍ନା ଅଛନ୍ତି, ତାଙ୍କେ ବି ମୋତେ କହିଥିଲେ କି ଏଇଠି ବହୁତ ବଡ଼ ଆୟୋଜନ ହୁଏ ଅଁଳା ନବମୀ ରଥଯାତ୍ରା ପରେ। ତ ସେଥିପାଇଁ ଆଗରୁ ହିଁ ସାକ୍ଷୀ ଗୋପାଳଙ୍କୁ ଏତିକି ଥିଲା କି ଏଇ ଦର୍ଶନଟା ଦିଅନ୍ତୁ ଆଉ ଆଜି ଦର୍ଶନଟା ହେଇଗଲା, ସେଥିପାଇଁ ଖୁସି ଅନୁଭବ କରୁଛି ଆଜ୍ଞା। ନାଇଁ, ଟିକେ ଆଗରୁ ପଳେଇ ଆସିଥିଲି ତ ଦର୍ଶନ ବହୁତ ଭଲରେ ହେଇଗଲା ତାଙ୍କ କୃପାରୁ, ସେଥିପାଇଁ ବୋଲି ମୁଁ ବହୁତ ଖୁସି ଅନୁଭବ କରୁଛି।
କହିବା, ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଭିତରେ ଆସିଲାକୁ ସେ ସିକ୍ୟୁରିଟି ବି ଆକ୍ଚୁଆଲି ବହୁତ ଭଲ ଅଛି ଆଉ ଦର୍ଶନ ବି ବହୁତ ସୁନ୍ଦର ରହିଲା। ମୋ ପାଇଁ କହିବାକୁ ଆକ୍ଚୁଆଲି ଶବ୍ଦ ନୁହେଁ, କିଛି ନାହିଁ। ତ ଜୟ ଜଗନ୍ନାଥ। ବେଶୀ ତ ମୁଁ ଜାଣିନି, ବଟ୍ ଘରେ ମା ସେସବୁ କରନ୍ତି, ତ ମୁଁ ଛୋଟବେଳୁ ଆମେ ବି ସେସବୁ କରୁ। ନର୍ମାଲି ଆମେ ଓଡ଼ିଶାରୁ ହିଁ, ତ ଛୋଟବେଳୁ ସେଇ ଇମୋସନଟା ରହି ଆସିଛି ଆଉ ଆମେ ବି କରିଲୁ ଆଉ ତାଙ୍କ କୃପାରୁ ସବୁ ଚାଲିଛି। ସେଇଟା ତ ଆମ ସଂସ୍କୃତି। ଆମେ ଚେଷ୍ଟା କରୁଛୁ କି ନିଜ ସଂସ୍କୃତିକୁ ଆହୁରି ଆଗକୁ ନେଇକି ଯିବୁ। ଆମ ଜଗନ୍ନାଥ ସଂସ୍କୃତି ବହୁତ ସୁନ୍ଦର। ଯାହା ବି ଜଗନ୍ନାଥ ମନ୍ଦିର ହୁଏ, ଆମ ଶ୍ରୀମନ୍ଦିର ହୁଏ, ସବୁ ତ ଆମ ରିଏଲ୍ ଲାଇଫ୍ରେ କେମିତି ରୁହନ୍ତି ସେସବୁ ଉପରେ ଡିପେଣ୍ଡ କରେ। ତ ଆମେ ଚେଷ୍ଟା କରିବା କି ୟଙ୍ଗଷ୍ଟର ହିସାବରେ ଆମେ ଆମ ନିଜ ସଂସ୍କୃତିକୁ ବଞ୍ଚେଇକି ରଖିବା।